ମାଇକ୍ରୋ ଜମ୍ପର କ'ଣ ପାଇଁ କରିବା ଜାଣିଛ? ମାଇକ୍ରୋ ଜମ୍ପର ଆମେ କେତେବେଳେ କରିବା? ଦେଖ, ଯେତେବେଳେ ପେଷ୍ଟେଡ଼ ଆଇସି କାମ କରୁଛେ ନା, ଆମେ ଯେତେବେଳେ ପ୍ରଥମେ ପ୍ରଥମେ କରିବା, ଆମର ସେତେ ହ୍ୟାଣ୍ଡ ସ୍କିଲ୍ ନଥିବ। ନୂଆ ନୂଆ କରୁଛେ ନା, ଗୋଟେ ଜିନିଷ ନୂଆ ନୂଆ କରୁଛେ, ତ ହ୍ୟାଣ୍ଡ ସ୍କିଲ୍ ଆମର ସେତେ ଭଲ ନଥିବ। ତ କ'ଣ ହୁଏ ନା, ଆମର କିଛିଟା ଟ୍ରାକ୍ ଉପୁଡ଼ିଯାଏ। ଯେମିତି ଦେଖିପାରୁଥିବ, ଏଇଠି ଯେଉଁ ଏଇଟା ଟ୍ରାକ୍ ଅଛି ନା, କ୍ଲିୟର ଦେଖାଯାଉଛି? ଏଇଟା ଦେଖୁଛ ନା, ଏଇଟା ସବୁ କଟିଯାଇଛି, ଦେଖୁଛ? ଏଇଟା ଟ୍ରାକ୍ କଟିଛି ନା, ପୁରା ପରିଷ୍କାର କ୍ଲିୟରଲି ଆମକୁ କ'ଣ ହେଉଛି, ଭିଜିବଲ୍ ହେଉଛି, ଦେଖାଯାଉଛି ଯେ ଏଇଟା ଆମର ଟ୍ରାକ୍ କଟିଯାଇଛି। ଏଗୁଡ଼ା ତ ଆମେ ଆକୁ ଆ ଦେହରେ ଆମେ ଯେତେବେଳେ ଆଇସି ପକେଇବା, ଆ ଦେହରେ ଲାଗିବନି, କନେକ୍ଟେଡ଼ ହେବନି, ଯାହାଦ୍ୱାରା ଆମ ଫୋନ୍ ଆମର ଡେଡ଼୍ ରହିବ ନା କ'ଣ? ତ ସେଥିପାଇଁ ଆମକୁ କ'ଣ କରିବାକୁ ପଡ଼ିବ? ଏଇ ଯେଉଁ ଟ୍ରାକ୍କୁ ଆମକୁ ବନେଇବାକୁ ପଡ଼ିବ। କେମିତି କ'ଣ ଟ୍ରାକ୍ ବନେଇବାକୁ ପଡ଼ିବ? ଆମର ଏଇ ଅଛି ନା ଯେଉଁଗୁଡ଼ା, ଏଇ ଯେଉଁ ଗୋଲେଇ ଗୋଲେଇ ଟାଇପ୍ର ଦେଖୁଛ ନା, ଗୋଲେଇ ଗୋଲେଇ ଟାଇପ୍ର, ଏଇଭଳିଆ ଗୋଲେଇ ଗୋଲେଇ ଟାଇପ୍ର ଆମକୁ ବନେଇବାକୁ ପଡ଼ିବ। ମାର୍କେଟରେ ମାନେ ମାର୍କେଟରେ ରେଡ଼ିମେଡ଼ ମିଳୁଛି, ମାନେ ପୁରା ହେଇକି ଆସୁଛି। ତୁମେ କେବଳ କ'ଣ କରିବ ନା, ଜମ୍ପର ମାରିବ, ୟୁଭି ମାସ୍କ କରିବ, ଏତିକି କରିବାକୁ ପଡ଼ିବ, ଆଉ କିଛି ନାହିଁ। ଖାଲି ଟିକେ ସୋଲ୍ଡରିଂ କରିବ, ତା ସାଇଜ୍ ଅନୁସାରେ ତାକୁ ସୋଲ୍ଡରିଂ କରିବ ଆଉ ତାକୁ ଇଏ କରିବ। ସେଇଟା ଆମ ପାଖରେ ଇଏ ନାହିଁ, ନହେଲେ ତୁମକୁ ଦେଖେଇ ଦେଇଥାନ୍ତି। ମାର୍କେଟରେ ମିଳୁଛି ତୁମକୁ ଟ୍ରାକ୍, ଏଇଟା ମିଳିଯିବ। ହଁ, ପୁରା ଏଇଭଳିଆ ବନିକି ଆସିଥିବ। ଏଇ ଯେଉଁଗୁଡ଼ା ଦେଖୁଛ ନା, ଏଇଭଳିଆ ଟ୍ରାକ୍, ଏଇଭଳିଆ ସିଧା ସିଧା ପୁରା ଏମିତି ଗୋଲିଆ ଗୋଲିଆ ବନିକି ଆସିଥିବ, ବୁଝିପାରିଲ? ତୁମର ସାଇଜ୍ ଅନୁସାରେ ତୁମେ ଆଣିବ, ଖାଲି ଖାପେଇବ। ଆମକୁ ଏଇ ଯେଉଁ ୟୁଭି ମାସ୍କ ଯେଉଁ, ସରି, ଯେଉଁ ଟ୍ରାକ୍ ବନେଇବାକୁ ହେଲେ ଆମକୁ କ'ଣ କ'ଣ ସବୁ ଇକ୍ୱିପମେଣ୍ଟ ଦରକାର ହେବ? ଦେଖ, ଏଇଟା ହେଲା ୟୁଭି ମାସ୍କ। କ'ଣ ଏଇଟା? UV mask. ଏଇଟା ଆମର ଯେମିତି ଫେଭିକ୍ୱିକ୍, ଫେଭିକଲ୍ ଏଇଟା ଯେମିତି ଅଛି ନା, ସେଇଭଳିଆ ଇଏ କାମ କରୁଛି। ଆମ ବୋର୍ଡ଼ରେ ତ ଫେଭିକ୍ୱିକ୍, ଫେଭିକଲ୍ ୟୁଜ୍ କରିପାରିବାନି ଠିକ୍, ସେଥିପାଇଁ ଏ ୟୁଭି ମାସ୍କକୁ ଆମେ କ'ଣ କରିବା? ୟୁଜ୍ କରିବା। ଆଉ କ'ଣ ଦରକାର ଆମକୁ ନା, ଗୋଟେ ସର୍ଜିକାଲ ବ୍ଲେଡ଼ ଗୋଟେ ଦରକାର କଟାକଟି କରିବାକୁ। ଇଏ କେବଳ ଆମର ଇଠା, ଇଏ କେବଳ କ'ଣ କରିବ ନା, ତାକୁ ଷ୍ଟେବୁଲ୍ କରିକି ରଖିବ। ଇଠା କ'ଣ ପାଇଁ ଦିଅନ୍ତି? ଷ୍ଟେବୁଲ୍ ରଖିବା ପାଇଁ ନା। ତାପରେ ସେଇ ଯେଉଁ ଇଠାଟାକୁ ଆମେ ସେ ଖାଲିରେ ଶୁଖିବନି କି ପବନ ଦେଲେ ଶୁଖିବନି କି କିଛିରେ ଶୁଖିବନି କି ଗରମ ବାଜିଲେ ଶୁଖିବନି। ସେ କ'ଣ ଶୁଖିବ ନା, ୟୁଭି ଲାଇଟ୍ରେ ଆମର କ'ଣ ହେବ? ଶୁଖିବ। ଏଇଟା କୁହନ୍ତି ୟୁଭି ଲାଇଟ୍। ଏହାକୁ ଆମେ ମଲ୍ଟିପୁଲ୍ ଟାଇପ୍ରେ ୟୁଜ୍ କରିପାରିବା। ଯେମିତି ତୁମେ ଏବେ ଯେଉଁ କର୍ଭ ଡିସପ୍ଲେ ଆସୁଛି, କର୍ଭ ଡିସପ୍ଲେ ଗ୍ଲାସ୍ କାର୍ଡ଼ ହେରିକା ପକେଇକି ବି ୟୁଜ୍ କରିପାରିବ। ନହେଲେ ଆମର ମେନଲି ଆମର ବେଶୀ ୟୁଜ୍ କରନ୍ତି ଏ ଲାଇଟ୍ ଆମର ୟୁଭି ମାସ୍କ କରିବାକୁ। ଯେଉଁ ଆମର ଜମ୍ପର ଫମ୍ପର, ମାଇକ୍ରୋ ଜମ୍ପର କି କେଉଁଠି ଟ୍ରାକ୍ ଗୋଟେ ବନେଇବାର ଅଛି, ଏଠୁ ସେଠୁ ଜମ୍ପର ମାରିବାର ଅଛି, ସେଠିକି ବନେଇବା, କାଳେ ମଝିରେ ସର୍ଟ ସର୍କିଟ୍ କିଛି ହେବ, ସେଥିପାଇଁ ଆମେ ତାକୁ କ'ଣ କରନ୍ତି? କଭର୍ କରିଦିଅନ୍ତି, ଆଉ କେଉଁଟା ନ ହଲି କେଉଁଥିରେ ନ ବାଜିବା ପାଇଁ। ତାପରେ ତ ନର୍ମାଲ୍ ଆମର ଗୋଟେ ଆଇରନ୍ ଟିକେ ଦରକାର ହେବ, ଆଇରନ୍, ସୋଲ୍ଡରିଂ ଆଇରନ୍, ଏଇଟା ତ ସବୁ ଦରକାର ହେବ ହିଁ ହେବ। ଆଉ କ'ଣ ନା ଜମ୍ପର ୱାୟାର ଦେଖୁଛ, ଏଇଟା ହେଲା ତୁମର ଜମ୍ପର ୱାୟାର। ମାଇକ୍ରୋସ୍କୋପରେ କେତେ ମୋଟା ମୋଟା ଦେଖାଯାଉଛି, କିନ୍ତୁ ଖାଲି ଆଖିକି ଦେଖାଯାଉଛି? ଖାଲି ଆଖିରେ ଦେଖାଯାଉନି। ଇଏ ହେଲା ଗୋଟେ, ଏଇଟା ହେଲା ତୁମର 0.002, ସରି, 0.02। ଆଉ ଗୋଟେ ଆର ଆସୁଛି, ଆଠୁ ସରୁ ହେଲା 0.07, ଆଉ ତାଠୁ ସରୁ ହେଲା 0.09। ଏଇଟା ହେଲା ତିନିଟା ହେଲା ମାଇକ୍ରୋ ଜମ୍ପର। ତିନିଟା ଯାକ ଆମର କାମରେ ଲାଗିବ। ଆମେ ଜାଗା ଦେଖିକି, ମାନେ ଦେଖ, ଏଇ ଯେଉଁ ଜିନିଷଟା ଅଛି ନା ଆର, ଦେଖୁଛ, ଏଇ ଯେଉଁ ଜିନିଷଟା ଅଛି, ଏଇ ଯେଉଁ ଟ୍ରାକ୍ଟା ଅଛି ନା, ଇଏ ଖାଲ କେତେ ଅଛି ୟାର, ଏଇ ଯେଉଁ ଲାଇନ୍ର ମାନେ ଯେଉଁ ଡିପ୍ କେତେ ଅଛି, ଖାଲଟା କେତେ ଅଛି, ସେଇ ଅନୁସାରେ ଆମେ ତାର ୟୁଜ୍ କରିବା, ବୁଝିପାରିଲ? ଆକୁ କ'ଣ କରିବାକୁ ପଡ଼ିବ? ଜିଲାପି ଟାଇପ୍ର, ଜିଲାପି ଦେଖୁଛ ନା, ଗୋଲ ମୋଡ଼ି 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 ହେଇଥିବ, ଆମେ ସେଇଭଳିଆ, ଆମେ ତ ଏକ୍ଜାକ୍ଟଲି ଏଇଭଳିଆ ବନେଇ ପାରିବାନି ନା। ଆମେ କ'ଣ କରିବା ନା, ତାକୁ ଜିଲାପି ଟାଇପ୍ର ଗୋଟେ ଆମକୁ ବନେଇକି ସେଠି ରଖିବାକୁ ପଡ଼ିବ। ତାପରେ ଥିନର ଦରକାର ହେବ, ତାପରେ ତୁଳା ଦରକାର। କ'ଣ ପାଇଁ ଜାଣିଛ? ସଫା କରିବାକୁ, ସେ ଜାଗାଟା ସଫା କରିବାକୁ ଦରକାର। ହଁ, ଏତିକି ଜିନିଷ ଆମର ହେଲେ ଆମେ ଗୋଟେ ଆରାମସେ ୟୁଭି ମାସ୍କ କରିପାରିବା, ୟୁଭି ଯେଉଁ ଜମ୍ପର କରିପାରିବା। ଆମକୁ ପ୍ରଥମେ କ'ଣ କରିବାକୁ ପଡ଼ିବ? ଆମକୁ ପ୍ରଥମେ ଦେଖିବାକୁ ପଡ଼ିବ ଆମେ କେଉଁ କେଉଁ ଟ୍ରାକ୍ ବନେଇବାର ଅଛି ଆମର। ତା ଦେହରେ ଏନ୍ସି ପଏଣ୍ଟ ରହୁଛି, ଏଇଟା ଦେଖୁଛ ନା, ଏଗୁଡ଼ା ହେଲା ଏନ୍ସି ପଏଣ୍ଟ। ଟ୍ରାକ୍ ଯେଉଁଗୁଡ଼ା କଟିଥିବ ଦେଖିବ, ଜଣାପଡ଼ୁଥିବ। ଏଇଟା ହେଲା ଟ୍ରାକ୍ କଟିଛି, ଦେଖାଯାଉଛି ନା? ଏଇଟା ଟ୍ରାକ୍ କଟିଛି। ତାପରେ ଏଠି ଗୋଟେ ଟ୍ରାକ୍, ଏଠି ଗୁଡ଼ା ଦେଖ, ଜଣାପଡ଼ୁନି ସେତେ। ଏଇଟା ଗୋଟେ ଟ୍ରାକ୍ କଟିଛି, ଏଇଟା ଗୋଟେ ଟ୍ରାକ୍ କଟିଛି। ଏଠି ଦେଖୁଛ, ଏଠି ଗୋଟେ ଟ୍ରାକ୍ କଟିଛି ନା କ'ଣ? ଏଗୁଡ଼ା ସବୁ ଯେଉଁଗୁଡ଼ା ଟ୍ରାକ୍ କଟିବ, ସେଗୁଡ଼ା ତୁମକୁ ଥିନର ଟିକେ ଯଦି ପକେଇ ପାରିବ, ପକେଇଦେବ। ଦେଖ, ଥିନର ଯଦି ମୁଁ ଟିକେ ପକାଉଛି, ମୋତେ ପୁରା କ୍ଲିଅର ଭିଜିବିଲିଟି ହେଉଛି, ଦେଖୁଛ ନା? ଏଠି କେଉଁଠି କେଉଁଠି ଟ୍ରାକ୍ ଅଛି, କେଉଁଠି କେଉଁଠି କଟିଛି, ମୋତେ କ୍ଲିଅର ଦେଖାଯାଉଛି। ଦେଖ, ଏଠି ଦୁଇଟା ତିନିଟା କଟିଛି, ଦେଖାଯାଉଛି ନା? ପୁରା ପରିଷ୍କାର ଦେଖାଯାଉଛି। ଥିନର ଟିକେ ପକେଇଦେଲେ ଆମକୁ ପରିଷ୍କାର ଦେଖାଯିବ। ତାପରେ ଷ୍ଟେପ୍ କ'ଣ ରହିବ? ଆମେ ଯେଉଁ ଜାଗାରେ କରିବା ନା, ଯେଉଁ ଜାଗାଟା, ସେ ଜାଗାଟା ଆମର ପୁରା ଭଲସେ କ୍ଲିନ୍ ହେବା ଦରକାର, ପୁରା ନିଟ୍ ଆଣ୍ଡ କ୍ଲିନ୍ ହେବା ଦରକାର। ଯେଉଁ ଜାଗାଟା କରିବା, ସେ ଜାଗାଟା ଆମର କ'ଣ ହେବା ଦରକାର? ପୁରା ନିଟ୍ ଆଣ୍ଡ କ୍ଲିନ୍ ହେବା ଦରକାର। ଦେଖ, ଆମେ ଏଇ ଟ୍ରାକ୍ଟା ବନେଇବା। କେଉଁ ଟ୍ରାକ୍ଟା? ଏଇ ଗୋଟେ ଟ୍ରାକ୍ଟା ବନେଇବା। ଏ ଟ୍ରାକ୍ ବନେଇବାକୁ ଗଲେ ଏଠୁ ଆମକୁ ଟିକେ କ'ଣ କରିବାକୁ ପଡ଼ିବ? ସ୍କ୍ରାଚ୍ କରିବାକୁ ପଡ଼ିବ। କ'ଣ କରିବାକୁ ପଡ଼ିବ? ସ୍କ୍ରାଚ୍ କରିବାକୁ ପଡ଼ିବ। ଓକେ, ସ୍କ୍ରାଚ୍ ହେଇଗଲା, ସ୍କ୍ରାଚ୍ ହେଇଗଲା ନା? ଏବେ ଏଇ ଜାଗାଟା ବି ଟିକେ ସ୍କ୍ରାଚ୍ କରିଦେବା। ଓକେ, ଏବେ ସେଥିରେ କ'ଣ ଦରକାର ନା ଟିକେ ଫ୍ଲକ୍ସ ଦରକାର। ଟିକେ ଫ୍ଲକ୍ସ ଟିକେ ଦେଲା। ଦେଖ, ପୁରା ହାଲକା ଫ୍ଲକ୍ସ ଦରକାର, ଏତେ ବି ଜ୍ୟାଦା ଫ୍ଲକ୍ସ ଦରକାର ନାହିଁ, ପୁରା ହାଲକା ଫ୍ଲକ୍ସ ଦରକାର। ଫ୍ଲକ୍ସ ଟିକେ ଦରକାର। ଫ୍ଲକ୍ସ ଟିକେ ଦେଲେ ଏବେ କ'ଣ କରିବା? ପିପି ଟିକେ ଦେବା। କ'ଣ ଦେବା? ପିପି ଟିକେ ଦେବା। ଦେଖୁଛ କେତେ ହେଇଗଲା? ଏତେ ଆମକୁ ଦରକାର ନାହିଁ, ପୁରା ହାଲକା ଟିକେ ଦରକାର। ତମେ ବ୍ଲୋଅର୍ ସାହାଯ୍ୟରେ ଆକୁ ଇଏ କରିପାର। ଦେଖ, ବ୍ଲୋଅର୍ ସାହାଯ୍ୟରେ କେମିତି କରିବ ନା, ସ୍ପିଡ଼ ରହିବ ତୁମର 250 ବ୍ଲୋଅର୍ର। ଲାଗିଗଲା? ଲାଗିଲା ନା? ଦେଖ, ବହୁତ ଅଧିକ ହେଇଗଲା, ଦେଖୁଛ? ଏତେ ଆମର ଦରକାର ନାହିଁ, ଏତିକି ହେଲେ ହେଇଯିବ। ତାପରେ ତୁମେ କ'ଣ କରିବ ନା, ଯଦି ଏଇ ଯେଉଁ ଇଏ ରହୁଛି ନା ଆମର କ'ଣ ଜମ୍ପର ୱାୟାର, ଏଇ ଯେଉଁ ଜମ୍ପର ୱାୟାର ରହୁଛି ତୁମର ଦୁଇ ପ୍ରକାର ରହୁଛି। ଗୋଟେ ଏଇଭଳିଆ କଲର୍ ଲାଗିଥିବା ଉପରେ ଦେଖୁଛ ନା, ଉପରେ ଗୋଟେ ଗୋଲ୍ଡେନ୍ କଲର୍ ଲାଗିଛି, କୋଟେଡ଼ ଅଛି, ଆଉ ଗୋଟେ ଆସିବ ବିନା କୋଟେଡ଼ ବାଲା ଆସିବ। ତ ତୁମେ ଯଦି ବିନା କୋଟେଡ଼ ବାଲା ୟୁଜ୍ କରୁଛ ତାକୁ ବ୍ଲୋରରେ ପକେଇ ପାର, ଆଉ ଯଦି କୋଟେଡ଼ ବାଲା ୟୁଜ୍ କରୁଛ ତେବେ ତୁମେ କ'ଣ କରିବ ନା ଆଇରନ୍ରେ ଲଗେଇବ। ଆଇରନ୍ ଲଗେଇଲେ ଟିକେ ଭଲ ସୁବିଧା ହେବ। ଦେଖ, ଏଇଟା ନା ଆମେ କ'ଣ କରିବା, ତା ମୂଳ ଟିକେ ଆଗ ଟିକେ ସୋଲ୍ଡରିଂ କରିବା। କରୁଛି। ଟିକେ ଫ୍ଲକ୍ସ ଦେବାକୁ ପଡ଼ିବ ଆମକୁ। ଲାଗିଲା? ଲାଗିଲା ନା? ଏବେ ଦେଖ କେତେ ତାର କାଟିବ, ମାନେ ସେ କେତେ ବାହାରିକି ରହିବ ତାକୁ କାଟିବ ନା କ'ଣ, ସେଇଟା ହେଲା ମେନ୍। ଦେଖୁଛ ନା, ଏଇଟା ହେଲା ତୁମର ଗୋଟେ ବଲ୍, ଦୁଇଟା ବଲ୍, ତିନିଟା ବଲ୍, ଏଇ ଭିତରେ ତୁମେ କ'ଣ କରିବ, କାଟିଦେବ। ଦେଖୁଛ, ଏତିକି ବଡ଼, ଏତିକି ଗଲେ ବି ଚଳିବ, ଅଢ଼େଇଟା ହେଲା। ମୁଁ ଏବେ କ'ଣ କଲି, ଏତିକିରେ କାଟିଦେଲି, କାଟିଲି। ଏବେ କ'ଣ କରିବି, ସେ ଜାଗାକୁ କ୍ଲିନ୍ କରିବି। କ'ଣ କରିବି? କ୍ଲିନ୍ କରିବି। ତୁଳ କ'ଣ ହେଲା? ଆ ପାଇଁ ତୁମେ ଫାଲକନ୍ ୟୁଜ୍ କରିପାର, ନାଇଁ ତ ଥିନର୍ ବି ୟୁଜ୍ କରିପାର। ଦେଖ, ପୁରା ଭଲସେ ହେଇଗଲା ନା, ସଫା ହେଇଗଲା ନା କ'ଣ? ଆଉ ସେ ମୂଳରେ ଟିକେ ବି ତୁମର କ'ଣ ପିପିଡ଼ି କିମ୍ବା ଫ୍ଲକ୍ସ ଟିକେ ନ ରହିବା ଦରକାର। ଯଦି ରହିଲା ତେବେ ବି ତୁମର କ'ଣ ହେବ ନା ଛାଡ଼ିଯିବ, ଫ୍ଲକ୍ସ ବି ରହିବନି। ହେଲା, କ୍ଲିନ୍ ହେଇଗଲା। ଏବେ କ'ଣ କରିବା, ସେ ମୂଳଟାକୁ ମାନେ ମଜବୁତ କରିବା ପାଇଁ ସେଠି କ'ଣ କରିବା, ଟିକେ ୟୁଭି ମାସ୍କ କରିଦେବା।
बस थोड़ा सा रहना है।
ବାସ୍ ଥୋଡ଼ା ସା।
थोड़ा सा क्लियर। ठीक है।
ହେଲା, ଏ ମୂଳରେ ଦେଖୁଛ ନା, ଟିକେ କ'ଣ କଲେ, ୟୁଭି ମାସ୍କ କରିଦେଲେ। ହେଲା, ଏବେ ୟାକୁ କ'ଣ କରିବା, ସାଇଡ଼୍ କରିଦେବା ଆଉ ତାକୁ ଟିକେ ଶୁଖେଇଦେବା।
सूखने में 2-3 मिनट में सूख जाएगा ना?
नहीं, इतना देर नहीं लगेगा।
हो गया।
3 सेकंड में सूख जाएगा।
ये लाइट से सुखाना है। थोड़ा सा नीचे के।
ହେଲା।
नहीं।
हुआ।
हाँ, हुआ।
हो गया।
तीन लाइन छोड़कर तार काटना है ना?
हाँ, हो गया ना। अब क्या करना है? उसको थोड़ा दबा देना है, ठीक है? ମାନେ ଆକୁ ଟିକେ ଦବେଇ ଦେବା, କାହିଁକି ନା ଟିକେ ବାହାରିକି ଥିବ ନା। ୟା କ'ଣ କରିବା, ଏଇଭଳିଆ ଟୁଇଜରର ପଛପଟେ ଏଇଭଳିଆ ଟିକେ କ'ଣ କରିବ, ଦାବି ଦେବ।
पीपीडी लगी है।
ଦାବି ଦେଲେ କ'ଣ ହେବ ନା, ସେଠି ପତଳା ହେଇଯିବ। ହେଲା। ଏବେ ତାକୁ ୟୁଭି ମାସ୍କ କରିଦେବା।
तो उसमें पीपीडी लग के चलेगा।
ଦେଖ। देखो, ऐसे लगाना है। ଲଗେଇବ ଏଇଭଳିଆ। କ'ଣ କରିବ ନା, ଗୋଟେ ଇଏ ପକେଇଦେବ। ଏଇଭଳିଆ କ'ଣ କରିବ, ପକେଇଦେଲ। ଏଇଭଳିଆ କ'ଣ କରିବ, ଟିକେ ଦାବିଦେବ। ହେଲା, ଦାବିଦେଲ, ଦେଖ ସେଠି ଖେଳିଗଲା ଭଳିଆ ହେଲା। ଏବେ କ'ଣ କରିବା ନା, ୟୁଭି ଲାଇଟ୍ ମାରିଦେବା। ଶୁଖିବାକୁ ଛାଡ଼ିଦେବା ଟିକେ କିଛି ସମୟ।
ये पन्नी क्यों दी? प्लास्टिक।
ପ୍ଲାଷ୍ଟିକ୍।
ये वो दिए।
ସାଇଜ୍ କରିବାକୁ।
साइड।
ये जो हमने दिया ना, वो ऊपर ग्लू दिया ना।
साइड में गोल में लग जाएगा।
साइड लगा चलेगा, वो स्क्रैच कर देंगे ना। हम जो लगाए ना, ग्लू लगाए, तो वो थोड़ा उठ उठ के रह गया ना, तो उसको साइज करने के लिए। ହେଲା, ଦେଖ। ହେଲା, ଏବେ କ'ଣ କରିବା? ଆକୁ ସ୍କ୍ରାଚ୍ କରିଦେବା। କ'ଣ କରିବା? ସ୍କ୍ରାଚ୍ କରିଦେବା।
11 नंबर ब्लेड से ना?
हम्म। हो गया ना? अच्छे से ହେଇଗଲା, ଠିକ୍ ଠାକ୍।
नीचे करिए।
ଆଉ ଏଇଗୁଡ଼ା ଯେଉଁଗୁଡ଼ା ଏକ୍ସଟ୍ରା ବାହାରିଲା ଟ୍ରାକ୍, ତାକୁ କ'ଣ କରିବ ନା, ତାକୁ ଟିକେ ୟୁଭି ମାସ୍କ କରିଦେବ। ହେଲା, ୟୁଭି ମାସ୍କ କରିଦେଲେ ସିଏ ବି କମ୍ପ୍ଲିଟ୍।
ହଁ।
ହେଲା।
ହଁ, କୁହ।
चला, यूवी मास्क कंप्लीट।
फिर से वहाँ पर किए थे, दोबारा से किए फिर आप?
स्क्रैच किया ना, उसको स्क्रैच किया, अच्छे से पतला किया।
हो जाता ना, फिर उसके बाद फिर से करना है।
पतला करेंगे ना, नहीं तो वो इससे वैसे रहेगा, टेढ़ा मेढ़ा रहेगा। एक समान करना है लेबलिंग। ହେଲା। କମ୍ପ୍ଲିଟ୍, ଶେଷ ହେଇଗଲା। ଏବେ ଦେଖ, ୱିକ୍ ଟିକେ ଦେଲ ଡିସୋଲ୍ଡ ହେଇକି। ଲାଗିଲା ଭଲ। ତାକୁ ସଫା କରିବା।
हट गया, चलेगा।
से वो चलेगा, वो कुछ नहीं होगा। ଦେଖ, ଟ୍ରାକ୍ ଆମର ବୁଲିଲା। ବୁଲିଲା କି ଟ୍ରାକ୍? ପୁରା ସେମିତି ଅଛି ନା? ହବ, କରିହେବ ନା? ଏଇଭଳିଆ ତମେ ମାଇକ୍ରୋ ଜମ୍ପର ଏଇଭଳିଆ କ'ଣ କରିବ? ଏଇଟା ହେଲା ମାଇକ୍ରୋ, ଆକୁ କୁହନ୍ତି କ'ଣ? Micro jumper. ଆଉ ଗୋଟେ ଅଛି ୟୁଭି ମାସ୍କ। କ'ଣ ଗୋଟା? କେବଳ ସେଥିରେ ମାସ୍କିଂ କରିବାକୁ ପଡ଼ିବ। କ'ଣ କରିବାକୁ ପଡ଼ିବ? ମାସ୍କିଂ। କ'ଣ ମାସ୍କିଂ କେମିତି କ'ଣ କରିବ ଦେଖ। ଏଇଟା ହେଲା କ'ଣ? Micro jumper. କ'ଣ ଏଇଟା? Micro jumper. ଏଇଠି ଗୋଟେ ବଲ୍ ଆମର ରହିଯାଇଛି। ଆମେ ଯେତେବେଳେ ସଫା କରନ୍ତି ଆଇସି ଗୋଟେ ସଫା କରନ୍ତି ନା, ତମେ ଯେତେବେଳେ ନୂଆ ନୂଆ ଯେତେବେଳେ କରିଥିଲ, ମନେ ଅଛି? ସଫା କରୁ କରୁ ଦାବିକି ସଫା କରିଦେଇଥିବ। ବୋର୍ଡ଼ କ୍ଲିନ୍, ବୋର୍ଡ଼ର ଯେଉଁ ଟ୍ରାକ୍ ଏଟା ନା, ଏଇ ଯେଉଁ ଲାଇନ୍ ଏଟା ଦେଖୁଛ, ଏଇ କେମିତି କ୍ଲିନ୍ ହେଇ ଦେଖୁଛ ନା? ଏଇ ଟ୍ରାକ୍ ଏଟା କ'ଣ ହେଇଥିବ? କ୍ଲିନ୍ ହେଇଥିବ। ଏଇଭଳିଆ ଆ ସହିତ ଲାଗିଯାଇଥିବ, ଦେଖୁଛ ନା? ଇଏ ଆ ସହିତ ଲାଗିଯାଇଛି, ଇଏ ଏଠି ଆସିକି ଏଠି ପାଇଲେ। ଇଏ ସବୁ ନିଜ ନିଜ ଭିତରେ କ'ଣ ହେଇନ୍ତି? ଜଏଣ୍ଟ ହେଇଯାନ୍ତି, ଦେଖୁଛ ନା? ଏ ଦୁଇଟା ଟ୍ରାକ୍ ଦେଖ, ଏ ଦୁଇଟା ଟ୍ରାକ୍ ଦେଖୁଛ ନା? ଏ ଦୁଇଟା ଟ୍ରାକ୍ କିନ୍ତୁ ଇଏ କ'ଣ ହେଇନ୍ତି ନା ନିଜ ନିଜ ଭିତରେ ଲାଗିଯାଇନ୍ତି, ବୁଝିଗଲା? ତ ଆମେ କ'ଣ କରିବା ନା ଏ ଦୁଇଟା ଟ୍ରାକ୍କୁ ଅଲଗା କରିବା। କାହିଁକି ଅଲଗା କରିବା? ଅଲଗା କରିବା ନା କାଟିକି ଅଲଗା କରିବାନି, କେବଳ ମଝିରେ ଗୋଟେ ପାଚିରି ଭଳିଆ ୟୁଭି ମାସ୍କ ଟିକେ କରିଦେବା। କଲେ କ'ଣ ହେବ ନା ଇଏ ଆଉ ନିଜ ନିଜ ଭିତରେ ଆଉ ଲାଗିବନି, ଯାହାଦ୍ୱାରା ଆମ ଆଇସି ଆଉ ମାନେ ଆଉ ଯେମିତି ଗୋଟେ ଜାଗାରେ ଲାଗିଗଲେ ସେ କ'ଣ ହେବ? ସର୍ଟ ହେଇଗଲା, ସେ ଗୋଟେ ଜାଗାରେ ଟେକି ହେଇଯିବ ନା କ'ଣ? ଆଉ ସେଇଟା ସେ ଭୁଲ ଆଉ ହେବନି। ଆମେ କ'ଣ କରିବାକୁ ପଡ଼ିବ ନା ଦେଖୁଛ, ଏଇ ଯେଉଁ ସିଲଭର କଲର୍ ଦେଖାଯାଉଛି ଗୋଟେ, ଦେଖୁଛ ନା? ये हाँ, एक ही लाइन है, लेकिन अलग करना पड़ेगा। ଦେଖ, ଇଏ କ'ଣ ହେଇଛି ନା ଇଏ ଦୁଇଟା ଲାଗିକି ଅଛି, ସିଲଭର କଲର୍ ଅଛି। ୟାକୁ କ'ଣ କରିବାକୁ ପଡ଼ିବ ନା ଟିକେ ସ୍କ୍ରାଚ୍ କରିବାକୁ ପଡ଼ିବ। କ'ଣ କରିବାକୁ ପଡ଼ିବ? ସ୍କ୍ରାଚ୍ ନ କଲେ କ'ଣ ହେବ? ଆମେ ଯଦି ତାରି ଉପରେ ୟୁଭି ମାସ୍କ କରିବା, ସେ କ'ଣ ହେବ ନା ଉପରେ ସିନା ଆମେ କରିଦେଲେ, ତା ତଳ ଲାଇନ୍ ତାର ଠିକ୍ ଅଛି ନା, ସେ କ'ଣ କରିବ ନା ତା ସହିତ ଚାଲିକି ପଳେଇବ। ସେ ଏପଟ ବଲ୍ ହେଲେ ସେ ଏପଟକୁ ମନକୁ ଉଠିକି ପଳେଇ ଆସିବ। ଆଇସିରେ ଯେତେବେଳେ ସ୍କ୍ରାଚ୍ ହେବ ସେତେବେଳେ ଜାଣିବ।
ये जो लगा हुआ है तो पहले से लगा हुआ होता है ना?
ହଁ।
ऐसे होता है तो मिला हुआ है तो इसको हटाएंगे।
ଦେଖ, ଏତିକି କ'ଣ କରିବ? ଏତେ ଅଳ୍ପ ଟିକେ କ'ଣ କରିବ ନା ସ୍କ୍ରାଚ୍ କରିଦେବ ମଝିରେ। ଦେଖ, ଗୋଲ୍ଡେନ୍ ଗୋଲ୍ଡେନ୍ ଦେଖାଗଲା, ଦେଖୁଛ? ଦେଖା ଜଣା ପଡ଼ୁଛି ନା ଜଣା ପଡ଼ୁନି? ଦେଖାଗଲା? ଦେଖ।
क्या हुआ सर ये से?
गोल्डन आ गया ना।
କୋଉଟା କହୁଥିଲି? ହଁ, ଏଇଟା ଦେଖାଯାଉଛି, ଗୋଲ୍ଡେନ୍ କଲର୍ ଦେଖାଗଲା ନା? ଏଇଭଳିଆ ଗୋଲ୍ଡେନ୍ କଲର୍ ଟିକେ କରିବାକୁ ପଡ଼ିବ। ଯେଉଁ ଯେଉଁ ତକ ୟୁଭି ମାସ୍କ କରିବ, ତାକୁ ତ କ'ଣ କରିବ ନା ଟିକେ ଟିକେ ଗୋଲ୍ଡେନ୍ ପଏଣ୍ଟ କରିଦେବ, ଗୋଲ୍ଡେନ୍ କଲର୍ ଟିକେ ସ୍କ୍ରାଚ୍ କରିକି। ଦେଖ, ଏଇଟା ବି ସେମ୍ ଅଛି, ବୁଝୁଛ ନା?
ଏବେ ୟାକୁ ବି କ'ଣ କରିବ ନା ଏଇଭଳିଆ ଟିକେ ସ୍କ୍ରାଚ୍ କରିଦେବ, ହେଲା। ସ୍କ୍ରାଚ୍ କରିଦେଲ।
मेरे को समझ में नहीं आ रहा।
ସ୍କ୍ରାଚ୍ କରିକି ଗୋଲ୍ଡେନ୍ ପଏଣ୍ଟ ହେଇ ବାହାରିଗଲା ନା? ଏବେ ଇଏ ହେଇଗଲା କମ୍ପ୍ଲିଟ୍। ଏଠି ବି ସେଇଭଳିଆ